ଗହଣ ଶବ୍ଦ ଗହନ, ସଂସ୍କୃତ ଗହନ ଅର୍ଥାତ୍ ସଙ୍ଗ। ତେଣୁ ସଙ୍ଗ ମେଳରେ ଗମନ, ସଙ୍ଗୀ ମେଳରେ ଗମନ ହେଲା ଗହଣ ବିଜେ। ଏଠି ରାଣୀ ସଙ୍ଗୀ ମେଳରେ ଗମନ କରିବେ। ରାଣୀଙ୍କ ସାଙ୍ଗରେ ରାଜା ଯିବେ ମନ୍ଦିରକୁ, ସଙ୍ଗରେ ଦାସୀ ପରିବାରୀ ପୋଇଲି ପରିବାରୀ ଯିବେ। ଏଇ ଯେଉଁ ପ୍ରାଚୀନ ପରମ୍ପରା, ଏଇ ପରମ୍ପରାକୁ କୁହାଯାଏ ଗହଣ ବିଜେ। ବିଗତ 2007 ମସିହାରେ ଯେତେବେଳେ ବହୁ ଦିନର ବ୍ୟବଧାନ ପରେ ଗହଣ ବିଜେ ହେଲା, ସେତେବେଳକୁ ଏମିତି ଗୋଟେ ପରମ୍ପରା ଅଛି ବୋଲି ଲୋକ ଭୁଲି ଯାଇଥିଲେ। ଜନମାନସରୁ ବିସ୍ମୃତ ହେଇଥିଲା ଯେ ଗୋଟେ ଗହଣ ବିଜେ ଅଛି, ଯେଉଁ ଗହଣ ବିଜରେ ରାଣୀ ରାଜାଙ୍କ ସହ ପ୍ରଥମ କରି, ହୁଏତ ପ୍ରଥମ କରି ଯାଆନ୍ତି ମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଗୋଟେ ଚମକ ଖେଳିଲା ପୁରୀ ସହରରେ, ଓଡ଼ିଶାରେ, ଯେ କ'ଣ ଗୋଟେ ଗହଣ ବିଜେ ଗୋଟେ କ'ଣ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ରାଣୀ ଯିବେ ସବାରରେ ବସି, ରାଜା ଯିବେ ପାଲିଙ୍କିରେ ବା ମେହେନାରେ ବସି। ଏଇଭଳି ଗୋଟେ ପରମ୍ପରା। ଏବଂ ଏଇ ଯେଉଁ କଥାଟି ହେଲା ବହୁଦିନ ବ୍ୟବଧାନରେ, ଏଇଟା କିନ୍ତୁ ବହୁ ପ୍ରାଚୀନ କାଳରୁ, ବହୁତ ପୂର୍ବରୁ ଏ ବିଧି ରହିଛି। ତେବେ କ'ଣ ହେଲା ସେତେବେଳେ 2007 ମସିହାରେ ଯେଉଁ ଗହଣ ବିଜେ ହେଇଥିଲା, ସେଇ ଗହଣ ବିଜେରେ ରାଜା, ରାଣୀ ଲୀଳାବତୀ ମହାଦେବୀ ଏବଂ ବାଳୁତ ସେବକ, ମୁଦ୍ରହସ୍ତ ସେବକ, ଯିଏକି ପିଲାଟିଏ ମୁଦିରଥ ଲୋକନାଥ ମୁଦ୍ରହସ୍ତ, ତାପରେ ରାଜଗୁରୁଙ୍କର ପତ୍ନୀ, ଆଉ କିଛି କିଛି ଲୋକ ଯାଇଥିଲେ। ରାଜାଙ୍କର ଯେଉଁ ମେହେନା ତାହା ସିଂହଦ୍ୱାର ରହିଲା। ବହୁତ ପଟୁଆରେ ଯାଇଥିଲେ, ପଟୁଆରରେ ରାଜାଙ୍କର ମେହେନା ସିଂହଦ୍ୱାର ରହିଲା। ରାଣୀଙ୍କର ପାଲି, ରାଣୀଙ୍କର ସୁଆରୀ ଗଣେଶ, ବଟ ଗଣେଶଙ୍କ ପାଖରେ ରହିଲା, ସେଇଠି ସେ ଓହ୍ଲେଇଲେ। ବଟ ଗଣେଶଙ୍କ ପାଖରେ ରାଜା ରାଣୀଙ୍କୁ ସବୁ ଭିତର ସେବାୟତମାନେ ସବୁ ମନ୍ଦିରର ଚାବି ତାଙ୍କୁ ଦେଲେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମଣି ଦେଲେ। ଅର୍ଥାତ୍ ଭିତର ଶୋଧ ହେଇଛି, ଭିତର ଶୋଧ ହେଇଛି, କେହି ନାହାନ୍ତି। ରାଜା, ରାଣୀ, ରାଜଗୁରୁଙ୍କର ପତ୍ନୀ, ଲୋକନାଥ ମୁଦିରଥ ଛୋଟିଆ ପିଲାଟିଏ, ବାଳକ ସେବକ ଏବଂ କିଛି ରାଜପରିବାରର ଏମାନେ ଗଲେ, ଦର୍ଶନ କଲେ। ସେଠି ଚାମର ଆଲଟ, କର୍ପୂର ଆଳତି ଆଉ କିଛି ଭେଟ ଦେଲେ। ତେଣୁ ଏଇ ଯେଉଁ ବିଧି, ଯେତେବେଳେ ରାଣୀ ଯିବେ, ରାଜାଙ୍କ ଗହନରେ ଯିବେ, ରାଜାଙ୍କ ସଙ୍ଗରେ ଯିବେ ଏବଂ ସମସ୍ତ ଭିତର ସବୁ ଭିତରେ କେହି ସେବକ ରହିବେ ନାହିଁ, ଶୋଧ ହେଇଯିବ ମନ୍ଦିର, ଶୋଧ ହେଇଯିବ ମନ୍ଦିର, ଜନଶୂନ୍ୟ ହେଇଯିବ। ମନ୍ଦିରର ସମସ୍ତ ଚାବି, ଭିତରର ସମସ୍ତ ଚାବି ସବୁ ରାଜା ରାଣୀଙ୍କ ହସ୍ତରେ ଅର୍ପଣ କରିଦିଆଯିବ। ଏଇଭଳି ଏକ ବିଚିତ୍ର, ଏଭଳି ଏକ ସୁନ୍ଦର ପରମ୍ପରା, ଏଭଳି ଏକ ବିଚିତ୍ର ପରମ୍ପରା ହେଲା ର ନାମ ହେଉଛି ଗହଣ ବିଜେ।